ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ମୋର ନିଜସ୍ୱ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଅନାବନା ଘାସ। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ମହାତ୍ମା ଗାନ୍ଧୀ କି ସୁଭାଷ ନେହେରୁ, ଗୋପବନ୍ଧୁ ଦାସ ଜୟରାଜଗୁରୁ, କାହାର ବି ଗୋଟେ ହେବି ଚେହେରା। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ଛୋଟ ପିଲା ଅଟେ ମାଟି ହାଣ୍ଡିଟେ ମୁଁ, ଛୋଟ ପିଲା ଅଟେ ମାଟି ହାଣ୍ଡିଟେ ମୁଁ, ଏଭଳି ଗଢ଼ ହେ ମତେ କାଲାମଙ୍କ ପରି ସାଲାମ କରିବ। ଛୋଟ ପିଲା ଅଟେ ମାଟି ହାଣ୍ଡିଟେ ମୁଁ, ଏଭଳି ଗଢ଼ ହେ ମତେ କାଲାମଙ୍କ ପରି ସାଲାମ କରିବ। ଏ ଦୁନିଆଟା ଲୋକ ଯେତେ, ଏ ଦୁନିଆଟା ଲୋକ ଯେତେ। ଆଶୀର୍ବାଦ କର ହେ ମହାପୁରୁଷେ, ହୋଇପାରିବି କି ତୁମ ପରି ସତେ। ବଦ୍ଧ ପରିକର ହେଉଅଛି ମୁହିଁ, ପଢ଼ିବି ବଢ଼ିବି ସମାଜ ଗଢ଼ିବି, ଦେବି ନାହିଁ କେବେ ବାଟ ବାହୁଡ଼ା। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ଦୁନିଆର ଯେତେ ଅନାବନା ଘାସ ସବୁ ତ ନୁହଇ ପୁରା ଅଲୋଡ଼ା। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ଶିଶୁ କେନ୍ଦ୍ରିକ ଲେଖାଟିଏ। ଆଶା ରଖିବି ଏଇ ଶିଶୁ କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଅଧିକରୁ ଅଧିକ ମାତ୍ରାରେ ଏଇ କବିତାଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ। ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର କବିତା ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।